ଜୟ ଜଗନ୍ନାଥ। ଆମେ ଏଥର ମୃତ୍ୟୁ, ପରକାଳ, କର୍ମଫଳ ଆଉ ଜନ୍ମାନ୍ତର ସମ୍ପର୍କରେ ଆଉ ମୃତ୍ୟୁଗତି ସମ୍ପର୍କରେ ଜାଣିବା ପୂର୍ବରୁ ମୁଁ କିଏ, ଆତ୍ମତତ୍ତ୍ୱ, ଆତ୍ମାର ସ୍ୱରୂପ ଯେଉଁଟାକି ସଚିତ ଆନନ୍ଦ, ସୋହଂ ତତ୍ତ୍ୱ, ଅହଂ ତତ୍ତ୍ୱ ବିଷୟରେ କିଛି ଆଲୋକପାତ କଲେ। ବର୍ତ୍ତମାନ ଆମେ ସୃଷ୍ଟି ତତ୍ତ୍ୱ ଟିକେ ଆଲୋକପାତ କରିବା। ଆପଣମାନେ ଜାଣିଛନ୍ତି ସମସ୍ତେ ଏସବୁ ବିଷୟରେ କିଛି କିଛି ଜାଣିଛନ୍ତି, କିଛି କିଛି କାହିଁକି ମୁଁ ଯାହା କହିବି ମଧ୍ୟ ଆପଣ ସେଇଟା ଜାଣିଥିବେ। ତଥାପି ଆଜି ଆମେ ତା ପ୍ରବେଶ କରିବା ପୂର୍ବରୁ ସୃଷ୍ଟି ତତ୍ତ୍ୱ ବିଷୟରେ ମଧ୍ୟ ଆମର ଜାଣିବା ନିହାତି ଦରକାର। ସେଥିପାଇଁ ମୁଁ ସୃଷ୍ଟି ତତ୍ତ୍ୱ ଉପରେ ଆଲୋକପାତ କରିବାକୁ ଯାଉଛି ଆଜି। ତ ସୃଷ୍ଟି ତତ୍ତ୍ୱ ଏଡ଼େ ବିରାଟ ଏବଂ ଏହାର ଏତେ ଦିଗ ଅଛି ଯେ ଗୋଟିଏ ଦିଗ ବିଷୟରେ ଆଲୋଚନା କଲାବେଳେ ଅନ୍ୟାନ୍ୟ ଦିଗ ପ୍ରତି ଆଲୋକପାତ କରିହେବ ନାହିଁ। ସେ ସମ୍ପର୍କରେ ଏ ପୁସ୍ତକ ଯେଉଁ ଆମର ବିଭିନ୍ନ ପୁସ୍ତକ ଆମେ ପଢ଼ିଛୁ, ସେଥିରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଭାବରେ ମଧ୍ୟ ଉଲ୍ଲେଖ ଅଛି। ଏଠାରେ ସଂକ୍ଷେପରେ ସେଇ ବିଷୟରେ ଆମେ ଆଲୋଚନା କରିବା। ପଦାର୍ଥ ମାତ୍ରେ ହିଁ ସ୍ଥୂଳ ଆଉ ସୂକ୍ଷ୍ମ ଆଉ କାରଣ ବିଶିଷ୍ଟ। ଗୋଟେ ସ୍ଥୂଳ, ସୂକ୍ଷ୍ମ ଆଉ କାରଣ ବିଶିଷ୍ଟ ପ୍ରତ୍ୟେକ ପଦାର୍ଥ। ତାହେଲେ ସ୍ଥୂଳର ମୂଳ ସୂକ୍ଷ୍ମ ଓ ସୂକ୍ଷ୍ମର ମୂଳ କାରଣ, କାରଣର ମୂଳ ନାହିଁ। ସ୍ଥୂଳ ପାର୍ଥିବ ବହୁଳ, ସୂକ୍ଷ୍ମ ତେଜ ବହୁଳ। ଆଉ କାରଣ ତେଜର ଉତ୍ସ ସ୍ୱଚ୍ଛ ପ୍ରକାଶ ଅବସ୍ଥା କର୍ମ ବହୁଳ। ତେଣୁ ସ୍ଥୂଳ ପଞ୍ଚୀକୃତ ଆଉ ପଞ୍ଚଭୂତ ଦ୍ୱାରା ଗଠିତ, ସୂକ୍ଷ୍ମ ଅପଞ୍ଜୀକୃତ ଇନ୍ଦ୍ରିୟାଦି ସୂକ୍ଷ୍ମ ଦେହରେ ପ୍ରାଣ, ମନ ଆଉ ବିଜ୍ଞାନ ଓ କାରଣରେ କର୍ମ ପ୍ରଭାବ ବିଦ୍ୟମାନ ଥାଏ। ସ୍ଥୂଳ ସ୍ଥୂଳ କାଳ ପର୍ଯ୍ୟନ୍ତ, ଅର୍ଥାତ୍ ଯୁଗାନୁଯାୟୀ ଶତାଧିକ ବା ସହସ୍ରାଧିକ କାଳ ପର୍ଯ୍ୟନ୍ତ ସ୍ଥାୟୀ ହେଇକରି ରହିଥାଏ। ଆଉ ସୂକ୍ଷ୍ମ ସୂକ୍ଷ୍ମ କାଳ ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାକୃତିକ ପ୍ରଳୟ ପର୍ଯ୍ୟନ୍ତ ସ୍ଥାୟୀ ହେଇକରି ରହିବ। ଆଉ କାରଣ ମୁକ୍ତି ନ ହେବା ପର୍ଯ୍ୟନ୍ତ ସେ କାରଣ ଆମ ସାଙ୍ଗରେ ରହିଥିବ। ଅଦୃଶ୍ୟ ସୂକ୍ଷ୍ମ ଶରୀର ସ୍ଥୂଳ ଆଉ ଶରୀରର ଆଧାର ଏବଂ କାରଣ ଶରୀର ସୂକ୍ଷ୍ମ ଶରୀରର ବୀଜ ବା ଉପାଦାନ ସ୍ୱରୂପ। କାରଣ ଶରୀର ହିଁ ପ୍ରକୃତି, ତେଣୁ ପ୍ରକୃତି ହିଁ ସ୍ଥୂଳ, ସୂକ୍ଷ୍ମ, ବ୍ୟକ୍ତ ଅବ୍ୟକ୍ତ ଜଗତର ଆଦି ଉପାଦାନ, ପ୍ରଥମ ଉପାଦାନ। ପ୍ରକୃତି ହିଁ ସ୍ଥୂଳ ସୂକ୍ଷ୍ମ, ବ୍ୟକ୍ତ ଓ ଅବ୍ୟକ୍ତ ଜଗତର ଆଦି ଉପାଦାନ, ପ୍ରଥମ ଉପାଦାନ। ତାଙ୍କରିଠାରୁ ସମସ୍ତ ଉତ୍ପନ୍ନ ହୋଇଛି। ଏହି କାରଣ ସ୍ୱରୂପିଣୀ ପ୍ରକୃତି ଈଶ୍ୱର ବା ସଗୁଣ ବ୍ରହ୍ମଙ୍କର ସୃଷ୍ଟି ଶକ୍ତି ଏବଂ ଜୀବର ଅନାଦି କର୍ମଫଳର ବୀଜ ସ୍ୱରୂପିଣୀ। ତେଣୁ ଶାସ୍ତ୍ର ତାହାଙ୍କୁ ସତ୍ ଅସତ୍ ଆତ୍ମିକା ବା ସଦା ସଦାତ୍ମିକା, ସତ୍ ଅସତ୍ ଆତ୍ମିକା ବା ସଦାତ୍ମିକା ଉପାଧି ଦେଇଥାନ୍ତି। ସୃଷ୍ଟି ସମୟରେ ବ୍ୟକ୍ତ ଅବସ୍ଥାକୁ ଆସିବାଟା ସତ୍, ଅର୍ଥାତ୍ ସ୍ଥିତି ଓ ପ୍ରଳୟ କାଳରେ ଅବ୍ୟକ୍ତାବସ୍ଥାକୁ ଫେରିଯିବାଟା ଅସତ୍, ଅର୍ଥାତ୍ ସ୍ଥିତି ଶୂନ୍ୟତା। ବ୍ରହ୍ମ ଯେପରି ନିତ୍ୟ, ପ୍ରକୃତି ମଧ୍ୟ ସେହିଭଳି ଅନାଦି, ଅନନ୍ତ ଓ ନିତ୍ୟ। ବ୍ରହ୍ମ ଯେମିତିକା ନିତ୍ୟ, ପ୍ରକୃତି ମଧ୍ୟ ସେହିପରି ଅନାଦି, ଅନନ୍ତ ଆଉ ନିତ୍ୟ। ପ୍ରଳୟ କାଳରେ ଆକାଶାଦି ସମସ୍ତ ପଦାର୍ଥ, ମନାଦି ସମସ୍ତ ଇନ୍ଦ୍ରିୟ, ସ୍ଥୂଳ ସୂକ୍ଷ୍ମ ସମସ୍ତ ସେଇ ଅବ୍ୟକ୍ତ କାରଣରେ ଅବସ୍ଥିତି କରେ ଓ ସୃଷ୍ଟି କାଳରେ ସେହି ସମସ୍ତ ପୁନରାୟ ବ୍ୟକ୍ତ ହୁଏ। ତେଣୁ ପ୍ରଳୟ କାଳରେ ମଧ୍ୟ କୌଣସି ଇନ୍ଦ୍ରିୟର ଦ୍ରବତ୍ୱ ଲୋପ ହୁଏ ନାହିଁ, ମାନେ ତା'ର ଅବସ୍ଥା ପରିବର୍ତ୍ତିତ ହୁଏ ନାହିଁ, କେବଳ ଅବ୍ୟକ୍ତ ରହେ, ଏତିକି ମାତ୍ର। ତାହେଲେ ଯେଉଁ ବ୍ରହ୍ମଠାରୁ ସମସ୍ତ ଉତ୍ପନ୍ନ, ସେ ବ୍ରହ୍ମ ଯେତେବେଳେ ଅନାଦିକାଳ ବର୍ତ୍ତମାନ ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ, ଏହି ଜୀବଲୀଳା ମଧ୍ୟ ଅନାଦିକାଳ ବର୍ତ୍ତମାନ ରହିବ ଅବସ୍ଥିତି। ବ୍ରହ୍ମଙ୍କର ଯେପରି ଆଦି ନାହିଁ, ବ୍ରହ୍ମ ବିବର୍ତ୍ତିତ, ଈଶ୍ୱରଙ୍କର ମଧ୍ୟ ଆଦି ନାହିଁ।
ସୃଷ୍ଟି କାଳରେ ବ୍ରହ୍ମ ଯେ ଈଶ୍ୱର ଚୈତନ୍ୟ ଭାବରେ ଓ ଈଶ୍ୱର ଚୈତନ୍ୟ ଯେ ଜୀବ ଚୈତନ୍ୟ ଭାବରେ ବିବର୍ତ୍ତନ ହୁଅନ୍ତି, ସେ ଈଶ୍ୱର ଓ ଜୀବ ଚୈତନ୍ୟ ମୂଳ ନିର୍ଗୁଣ ସତ୍ତାର ପରିମାଣ ସ୍ୱରୂପ ସଗୁଣ ସତ୍ତାରେ ଉପସ୍ଥିତି ହୁଅନ୍ତି। ତାହେଲେ ପ୍ରତି ପ୍ରଳୟ କାଳରେ ଏଇ ବିଶ୍ୱ ସତ୍ତା ବୀଜାକାରରେ ନିର୍ଗୁଣ ସତ୍ତାରେ ପରିଣତ ହୋଇ ବ୍ରହ୍ମଙ୍କଠାରେ ପୁଣି ଲୀନ ହୋଇଯାଏ ଓ ପୁନରାୟ ସେଇ ସତ୍ତା ହିଁ ସୃଷ୍ଟି କାଳରେ କି ଜୀବ କି ଈଶ୍ୱର ଉଭୟର ଶରୀର ଉତ୍ପାଦନ ରୂପେ ପରିଣତ ହୋଇଥାଏ। ତାହେଲେ ବ୍ରହ୍ମଙ୍କର ତ୍ରିପାଦ ଅମୃତ ଏବଂ ଏକପାଦ ଏଇ ପ୍ରକାର ମାୟାମୟ ସଂସାର ଲୀଳାରେ ଲିପ୍ତ ଥାଏ। ଆଉ ବୈଷ୍ଣବାଚାର୍ଯ୍ୟମାନେ ବ୍ରହ୍ମଙ୍କର ତିନି ଭାବରେ ଲୀଳାର ବର୍ଣ୍ଣନା କରିଥାନ୍ତି। ସ୍ୱରୂପ ଶକ୍ତି ସହ ନିତ୍ୟଲୀଳା, ମାୟା ଶକ୍ତି ଦ୍ୱାରା ସଂସାର ଲୀଳା ଓ ଜୀବଶକ୍ତି ସହ ଜୀବଲୀଳା। ସେ ଯାହା ହେଉ, ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତଂ ଦିବି, ଅର୍ଥାତ୍ ତିନି ପାଦ ଅମୃତ ଓ ଏକ ପାଦ ଏଇ ବିଶ୍ୱ ସୃଷ୍ଟି ଅମୃତ କହିବାର କାରଣ ଯେହେତୁ ସେ ଜନ୍ମ ମରଣର ଅତୀତ। ଆମେ ଏତିକି ଆଜି ପାଠ କରିବା, କାହିଁକିନା ଆମେ ଅଧିକ ଆଲୋଚନା କରିବାନି। ତେଣୁ ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଭକତି ପିଞ୍ଜରି ଧରି ରଖ ତାକୁ, ଭକତି ପିଞ୍ଜରି ଧରି ରଖ ତାକୁ, ହରିନାମ ଅଠା କାଠିକୁ ଯୋଖି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ। ଜୟ ଜଗନ୍ନାଥ।